ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସଂଗଠନକୁ ମଜବୁତ କରିବା ପାଇଁ କଂଗ୍ରେସର ନୂଆ ଫର୍ମୁଲା। ଏଣିକି ପ୍ରତି ଜିଲ୍ଲା ପରିଷଦ ଜୋନ୍ ହେବ କଂଗ୍ରେସ ସଂଗଠନର ପ୍ରଥମ ୟୁନିଟ୍। ପ୍ରତି ଜିଲ୍ଲା ପରିଷଦ ଜୋନ୍ରେ ଗଠନ ହେବ କଂଗ୍ରେସ କମିଟି, ନିଯୁକ୍ତି ହେବେ ଜୋନ୍ ସଭାପତି। ଜୁନ୍ ଶେଷ ସୁଦ୍ଧା ଜିଲ୍ଲା ପରିଷଦ ଜୋନ୍ ସଭାପତି ପ୍ରକ୍ରିୟା ଶେଷ ହେବ।
2019 ନିର୍ବାଚନ ପାଇଁ ଅଣ୍ଟା ଭିଡିଲା ରାଜ୍ୟ କଂଗ୍ରେସ। ଦକ୍ଷିଣାଞ୍ଚଳର 10 ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କୁ କଂଗ୍ରେସ ଭବନରେ ଗୁରୁମନ୍ତ୍ର ଦେଇଛନ୍ତି କ୍ୟାପ୍ଟେନ୍ ନିରଞ୍ଜନ। ଏଣିକି ବ୍ଲକ ନୁହେଁ, ପ୍ରତି ଜିଲ୍ଲା ପରିଷଦ ଜୋନ୍କୁ ବ୍ଲକ ବିବେଚନା କରିବ କଂଗ୍ରେସ। ଯଦି ବ୍ଲକରେ 3ଟି ଜୋନ୍ ରହିଥିବ, 3 ଜଣ ସଭାପତି ରହିବେ ବୋଲି ଏଆଇସିସି ପକ୍ଷରୁ ଅନୁମୋଦନ କରାଯାଇଛି। ଜୁନ୍ 30 ସୁଦ୍ଧା ଜିଲ୍ଲା କଂଗ୍ରେସ କମିଟି ପୁନର୍ଗଠନ ହେବା ସହିତ ଜିଲ୍ଲା ପରିଷଦ ଜୋନ୍ ସଭାପତି ପ୍ରକ୍ରିୟା ସରିବ ବୋଲି କହିଛନ୍ତି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ନବନିଯୁକ୍ତ ଜିଲ୍ଲା ସଭାପତିମାନଙ୍କୁ ହେଭି ଟାସ୍କ ଦେଇଛନ୍ତି ସଭାପତି ନିରଞ୍ଜନ ପଟ୍ଟନାୟକ। ମାସେ ଭିତରେ ବୁଥସ୍ତରୀୟ କମିଟି ଗଠନ ପ୍ରକ୍ରିୟା ଶେଷ କର। ଜିଲ୍ଲାରେ କ'ଣ କାର୍ଯ୍ୟକ୍ରମ ହେଉଛି ତାର ରିପୋର୍ଟ ପ୍ରତି 15 ଦିନ ଭିତରେ ଦିଅ। ଏହାଛଡ଼ା ସୋସିଆଲ ମିଡିଆରେ କିଭଳି ଯୋଗାଯୋଗ ହୋଇପାରିବ ତାହାର ବ୍ୟବସ୍ଥା କରିବାକୁ ସଭାପତିମାନଙ୍କୁ କହିଛନ୍ତି କ୍ୟାପ୍ଟେନ୍।
ଜିଲ୍ଲା ସଭାପତିମାନେ 15 ଜଣିଆ ରିପୋର୍ଟ ଦେବେ। ପ୍ରତି 15 ଦିନରେ ଜିଲ୍ଲା କଂଗ୍ରେସ କମିଟି ବସିବ, ସେଇ ରିପୋର୍ଟ ସେ ପିସିସିକି ଦେବେ ଏବଂ ୱାର୍କ ଡିଷ୍ଟ୍ରିବ୍ୟୁସନ୍ ହେବ। ଦରକାର ବ୍ଲକ ସ୍ତରରେ ମଧ୍ୟ ଯେଉଁ ଜିଲ୍ଲା ପରିଷଦ ଜୋନ୍ ଅଛି, ସେ ଜୋନ୍ରେ କଂଗ୍ରେସକୁ ସଂଗଠନ ସୁଦୃଢ଼ କରାଯିବ।
ଗୋଟିଏ ବ୍ଲକରେ ତିନୋଟି ଜୋନ୍ ଅଛି, ତାହେଲେ ଆମର ତିନୋଟି ସଭାପତି ବର୍ତ୍ତମାନ ରହିବେ, ବ୍ଲକ ସଭାପତି। ସେମାନଙ୍କୁ block Congress president zone 1, block Congress president zone 2, block Congress president zone 3 ଏଭଳିଆ ଭାବରେ ବିଭକ୍ତ କରାଯାଇଛି। ଏବଂ ଜୁନ୍ 30 ସୁଦ୍ଧା ସମସ୍ତେ ଜିଲ୍ଲା କଂଗ୍ରେସ କମିଟିର ପୁନର୍ଗଠନ ଏବଂ ବ୍ଲକ କଂଗ୍ରେସ କମିଟି, ଯାହାକୁ ଆମେ ବର୍ତ୍ତମାନ ଜୋନ୍ କମିଟି ବୋଲି କହୁଛୁ, ବ୍ଲକ କଂଗ୍ରେସ ଜୋନ୍ କମିଟି, ତାର ପୁନର୍ଗଠନ କରାଯିବ ଏବଂ ଜୁଲାଇ 10 ସୁଦ୍ଧା ବୁଥ୍ କାର୍ଯ୍ୟକ୍ରମକୁ ସମ୍ପାଦନ କରାଯିବ।
ସେପଟେ ଦଳ ଭିତରେ ଜିଲ୍ଲା ସଭାପତି ଘୋଷଣା ହେବା ପରେ କିଛି ଜିଲ୍ଲାରେ ଅସନ୍ତୋଷ ରହିଥିବା କଥାକୁ ସ୍ୱୀକାର କରିଛନ୍ତି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଏନେଇ 2 ଦିନ ଧରି ଚାଲିବାକୁ ଥିବା ବୈଠକରେ ମଧ୍ୟ ଆଲୋଚନା ହେବ। କିଭଳି ଏ ଅସନ୍ତୋଷ ଆଗକୁ ଘନୀଭୂତ ନ ହେବ ସେଥିପାଇଁ ମାନସ ମନ୍ଥନ କରାଯାଇଛି। ଗୁରୁବାର ସନ୍ଧ୍ୟା ସୁଦ୍ଧା ଏହି ଅସନ୍ତୋଷ ଥିବା ଜିଲ୍ଲାଗୁଡ଼ିକରେ ସମସ୍ୟା ସମାଧାନ ହେବ ବୋଲି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ କହିଛନ୍ତି।
ଯାହା ବି ଯଦି ଟିକେ ଅସୁବିଧା ହେଇଥିବ, ତାକୁ ଖୁବ୍ ଶୀଘ୍ର ପ୍ରଦେଶ କଂଗ୍ରେସ କମିଟି ସ୍ତରରେ ସର୍ଟ ଆଉଟ୍ କରିବା ପାଇଁ ଅଖିଳ ଭାରତୀୟ କଂଗ୍ରେସ କମିଟି ନିର୍ଦ୍ଦେଶ ଦେଇସାରିଛି। 3-4ଟା ଜିଲ୍ଲାରେ ପ୍ରୋବ୍ଲେମ୍ ହେଇଛି, ତାକୁ ଆମେ ଖୁବ୍ ଶୀଘ୍ର ସର୍ଟ ଆଉଟ୍ କରିବୁ। ଆଉ ଜିଲ୍ଲା ସଭାପତି ନିର୍ଦ୍ଦେଶ ଦିଆଯାଇଛି ସେମାନଙ୍କ ସ୍ତରରେ କରିବା ପାଇଁ, ନହେଲେ ଆମେ ଆମ ସ୍ତରରେ କରିବୁ।
ୟା ପୂର୍ବରୁ ପାର୍ଟିରେ କେମିତି ଟ୍ରେନିଂ ଦିଆଯିବ, କେଉଁ ବିଷୟରେ କେମିତି ଆପଣ ଉପସ୍ଥାପନ କରିବେ, ଗାଁକୁ କେମିତି ଯିବେ, କାହା ସାଙ୍ଗେ କେମିତି କଥା ହେବେ, ଆଉ ଏଇ କଥା ଆଜି କହିଛନ୍ତି। ତାପରେ ବୁଥ୍ କମିଟି ଗଠନ କରା କହିଛନ୍ତି। ତାପରେ ଆଗ ବ୍ଲକ ସଭାପତି ଥିଲା, ସେଟାକୁ ବ୍ଲକ ଜୋନାଲ କମିଟି ସଭାପତି ବ୍ଲକ ନାଁରେ ହେବ, ସେଟା 1 2 3 ହେବ ଏବଂ ସମ୍ପୂର୍ଣ୍ଣ ସଂଗଠନ ମଜବୁତ କରାଯିବ। ଆଉ ତୃତୀୟ କଥା ହେଲା, ସାଙ୍ଗଠନିକ ଯେ ବିଶୃଙ୍ଖଳା ତାପରେ କୌଣସି ବରଦାସ୍ତ କରାଯିବ ନାହିଁ।
କଂଗ୍ରେସ ଭବନରେ ବୁଧବାର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ଦାୟିତ୍ୱରେ ଥିବା ଦକ୍ଷିଣାଞ୍ଚଳର ନବନିର୍ବାଚିତ 10 ଜିଲ୍ଲା ସଭାପତି ଓ କାର୍ଯ୍ୟକାରୀ ସଭାପତିମାନଙ୍କ ବୈଠକ ବସିଥିଲା। ଗୁରୁବାର ନବ ଦାସ ଓ ଚିରଞ୍ଜୀବ ବିଶ୍ୱାଳଙ୍କ ଦାୟିତ୍ୱରେ ଥିବା ଜିଲ୍ଲାଗୁଡ଼ିକର ବୈଠକ ବସିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ସରୋଜ ମଲ୍ଲିକ, MBC news.